ଗାଡ଼ି ମାଲିକଙ୍କ ପାଇଁ ଖୁସି ଖବର। ଏଣିକି ଥରେ ଟଙ୍କା ଦେଲେ ବର୍ଷେ ପାଇଁ ଆଉ ରହିବନି କୌଣସି ଟେନସନ। ଭାରତ ସାରା ଯୁଆଡ଼େ ଚାହିଁବେ ବୁଲିପାରିବେ। କୌଣସି ଟୋଲ୍ ଗେଟ୍ରେ ଦେବାକୁ ପଡ଼ିବନି ଟଙ୍କା। ଏଥିପାଇଁ ଦରକାର ମାତ୍ର 3000 ଟଙ୍କା। ଏତିକି ଟଙ୍କା ଦେଲେ ବର୍ଷେ ପାଇଁ ଫ୍ରିରେ କରିପାରିବେ ଯାତାୟାତ। ଏହାଛଡ଼ା ଯଦି ଲାଇଫ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ତେବେ ସେ ସୁବିଧା ବି ଉପଲବ୍ଧ ହୋଇପାରିବ। ସେଥିପାଇଁ ଦେବାକୁ ପଡ଼ିବ 30,000 ଟଙ୍କା ଆଉ 15 ବର୍ଷ ପାଇଁ କରିହେବ ଉପଭୋଗ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କିଛି ନା କିଛି ଯୋଜନା ପ୍ରାୟ ସମୟରେ ଆସିଥାଏ। ଠିକ୍ ସେହିପରି ଏବେ ଟୋଲ୍ ଗେଟ୍ରେ ହେଉଥିବା ଫିକୁ ନେଇ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବର୍ଷିକିଆ କିମ୍ବା ଲାଇଫ ଟାଇମ୍ ଟୋଲ୍ ପାସ୍ର ସୁବିଧା କରିବାକୁ ଯାଉଛନ୍ତି। ଏହି ଯୋଜନା ଲାଗୁ ହେବା ପରେ ଜାତୀୟ ରାଜପଥରେ ଯାତ୍ରା କରିବାକୁ ଲକ୍ଷ ଲକ୍ଷ ଯାତ୍ରୀଙ୍କର ଖର୍ଚ୍ଚ କିଛି ପରିମାଣରେ କମ୍ ହୋଇପାରିବ। ଟୋଲ୍ ପ୍ଲାଜାରେ ଭିଡ଼ ମଧ୍ୟ କମ୍ ହେବ। ତେବେ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ନାହିଁ। କେବଳ କାର ମାଲିକମାନେ ହିଁ ଏହି ପାସ୍ର ସୁଯୋଗ ଉଠାଇ ପାରିବେ।